ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ମୋତେ କୋଳି ଆଚାର ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, କୋଳି ଆଚାର ଆମର କେତେ ସୁନ୍ଦର ଦେଖାଯାଉଛି। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଖଟା ମିଠାର କୋଳି ଆଚାର, ଯାହାକୁ ଦେଖିଲେ ବି ଇଚ୍ଛା ହେବ ଖାଇବା ପାଇଁ। ଆଉ ଆପଣ ଘରେ ଏମିତି କୋଳି ଆଚାର ତିଆରି କରି ରଖନ୍ତୁ, ପୁରା ଗୋଟେ ବର୍ଷ ପର୍ଯ୍ୟନ୍ତ ଭଲ ରହିବ, କିଛି ବି ଖରାପ ହେବ ନାହିଁ। ମୁଁ ଏଠି 1.5 କେଜି କୋଳି ନେଇଛି। କୋଳିକୁ ଆଗରୁ ଭଲ ଭାବରେ ଧୋଇ ନେଇଛି। ମୁଁ ଟିକେ ଶୁଖିଲା କୋଳି ଆଣିଥିଲି, ମାନେ ବେଶୀ ଶୁଖିଲା ନୁହେଁ, ତଥାପି ମିଡ଼ିୟମ୍ ଶୁଖିଲା, କଞ୍ଚା କୋଳି ନଥିଲା। ତାକୁ ଭଲ ଭାବରେ ଧୋଇକି ତା'ର ଡେମ୍ଫ ଛଡ଼େଇ ଦେଇଛି ଆଉ ଟିକେ ଫଟେଇକି ଦେଖି ନେଇଛି ପୋକ ଥିବ କି କ'ଣ ବୋଲି। ସବୁ କୋଳିକୁ ବାଛି ସାରିବା ପରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ତାପରେ ଦେବା ହଳଦୀ ପାଉଡ଼ର। ମୁଁ ଟିକେ ଅଧିକ କୋଳି ନେଇଛି, ସେଥିପାଇଁ ଅଧିକ ଲେଖାଏଁ ଜିନିଷ ୟୁଜ୍ କରୁଛି। ଆପଣ ଦେଖିକି କୋଳି ନେବେ, ଯେତିକି କରିବେ କୋଳି ସେଇ ଅନୁସାରେ ଲୁଣ ହଳଦୀ ସବୁ ଦେବେ, ଆଉ ଗୁଡ଼ ମଧ୍ୟ ସେଇ ଅନୁସାରେ ଦେବେ। ଲୁଣ ହଳଦୀକୁ ଏମିତି ହାତରେ ଭଲ ଭାବରେ ମିଶାଇ ଦେବେ, ତଳ ଉପର କରିକି, ଯେମିତି ସବୁ କୋଳିରେ ଲୁଣ ହଳଦୀ ଲାଗିପାରିବ ସେମିତି ହିଁ ମିଶାଇ ଦେବେ। ତାପରେ ଆକୁ 2 ଦିନ ପାଇଁ ଘୋଡ଼େଇକି ରଖିଦେବେ। ଖରାରେ ଆଉ ଦେବେ ନାହିଁ, କାହିଁକିନା ଶୁଖି ଯାଇଥିବ। ଆଉ ଯଦି ଆପଣ କଞ୍ଚା କୋଳି ଆଣିଥିବେ, ତାହେଲେ ଆପଣ ଖରାରେ ଦେବେ। ଆଚାର ତିଆରି କରିବା ପାଇଁ ଚାଲନ୍ତୁ ମସଲା ତିଆରି କରିବା। ଆପଣ ଯେତିକି ରାଗ ପସନ୍ଦ କରୁଥିବେ ସେତିକି ଲଙ୍କା ନେବେ, ଲୋ ଫ୍ଲେମ୍ରେ ହିଁ ଭାଜିବେ। ମୁଁ ଏଠି ଆବଶ୍ୟକ ଅନୁସାରେ ଲଙ୍କା ନେଇଯାଇଛି। ଜିରା ପାଖାପାଖି 100 ଗ୍ରାମ ହେବ ନେଉଛି। ପାନମଧୁରୀ ଗୋଟେ ଚାମଚ ନେଇଛି। ଏଇ ମସଲାରେ ଗୋଟେ ଚାମଚ ମେଥି ନିଶ୍ଚୟ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ ମେଥିର। ସବୁ ମସଲା ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏମିତି ଟିକେ ସମୟ ଭାଜି ନେବା, ଜମା ବି ହାଇ ଫ୍ଲେମ୍ ଦେବା ନାହିଁ। ଏବେ ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇ ଆସିଲାଣି, ପ୍ରାୟ 70% ଭାଜି ହେଇଗଲାଣି। ଏହି ସମୟରେ ଆମେ ସୋରିଷ ଦେଇଦେବା। ସୋରିଷ ଦେଲେ ଆଚାର ବହୁତ ଟେଷ୍ଟି ଲାଗେ। ଆଉ ସୋରିଷ ଦେଲା ପରେ ବିଲକୁଲ ଗ୍ୟାସ୍କୁ ଜଳେଇବେ ନାହିଁ, ଗ୍ୟାସ୍ ବନ୍ଦ କରିଦେବେ। ଏମିତି ଖାଲିରେ ସୋରିଷକୁ ଟିକେ ଭାଜି ନେବେ, ସେ ଉଷୁମ ହେଇଯିବ ସେଇ କଡ଼େଇରେ। ଏବେ ଆମର ମସଲା ଥଣ୍ଡା ହେଇଗଲାଣି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବେଶୀ ଖଦଡ଼ା କରିବା ନାହିଁ କିମ୍ବା ବେଶୀ ପାଉଡ଼ର ବି କରିବା ନାହିଁ, ମିଡ଼ିୟମ୍ ରଖିବା, ଭଲ ଲାଗିବ। ମୁଁ ଏଠି 1.5 କେଜି କୋଳି ପାଇଁ ପ୍ରାୟ 600 ଗ୍ରାମ ହେବ ନେଇଛି ଗୁଡ଼। ଦେଖନ୍ତୁ, କିଛି ନେଇଛି ପତଳା ଗୁଡ଼ ଆଉ କିଛି ନେଇଛି ଏମିତି ପାଉଡ଼ର ଗୁଡ଼, ମିଶାଇ ଦେଇଛି। ଦେଖନ୍ତୁ, ଗୁଡ଼ ପକାଇ ସାରିଲା ପରେ ଆମେ ତାକୁ ଟିକେ ମିଶାଇ ନେବା। ଗୁଡ଼ ଯେତେବେଳେ ମେଲ୍ଟ ହେଇଯିବ, ସେତେବେଳେ ଆମେ ଟିକେ ପାଣି ଦେଇଦେବା। ମୁଁ ଏଠି 1.5 ଗ୍ଲାସ୍ ପାଣି ଦେବି। ଅଧିକ କୋଳି ଯେହେତୁ ନେଇଛି, ସେ ଅନୁସାରେ ପାଣି ହିଁ ଦେବି, ନଚେତ କୋଳି ଟିକେ ଶୁଖିଲା ଅଛି, ଆଚାର ଭଲ ହେବନି, ବେଶୀ ଶୁଖିଲା ହେଇଯିବ। ଆଉ ତେନ୍ତୁଳି ମୁଁ ଏଠି 100 ଗ୍ରାମ ହେବ ନେଇଛି। ଟିକେ ଖଟା କୋଳି ଥିଲା, ସେଥିଲାଗି ମୁଁ ତେନ୍ତୁଳି କମ୍ ଦେଇଛି। ଏବେ ଦେଖନ୍ତୁ, ଗୁଡ଼ ଆଉ ତେନ୍ତୁଳି ରସ ଆମର ଭଲ ଭାବରେ ମିଶି ଯାଇଛି। ସେଥିରେ ଆମେ ପାଣି ଦେଇ ଦେଇଛେ। ମୁଁ ଏଠି 1.5 ଗ୍ଲାସ୍ ହିଁ ପାଣି ଦେଇଛି, କୋଳିଟା ଟିକେ ନରମ ହେବା ପାଇଁ। ଆପଣ ନିଶ୍ଚୟ ଦେଖିକି ହିଁ ପାଣି ଦେବେ। ଯଦି କମ୍ ୟୁଜ୍ କରୁଥିବେ କୋଳି, ତାହେଲେ କମ୍ ପାଣି ଦେବେ। ଆଉ କୋଳି କିଣିଲା ବେଳେ ସବୁବେଳେ ଟିକେ ନରମ କୋଳି ଦେଖିକି କିଣିବେ, ଆଉ ବେଶୀ ଶୁଖିଥିବା କୋଳି ଜମା କିଣିବେନି। ଆପଣଙ୍କର ଯଦି କୋଳି ଶୁଖି ଯାଇଥାଏ ଅଧିକ, ତାହେଲେ ପୁରା ଟକଟକ ହେଇ ପାଣି ଫୁଟୁଥିବ, ସେଥିରେ ଲୁଣ ଦେଇଦେବେ ଆଉ ସେ କୋଳିକୁ ପକାଇଦେବେ। ବେଶୀ ସମୟ ନୁହେଁ, ପ୍ରାୟ ହାଫ୍ ମିନିଟ୍ରୁ ଗୋଟେ ମିନିଟ୍ ଭିତରେ ହିଁ ରଖିବେ ସେ ଗରମ ପାଣିରେ। ତାପରେ ତାକୁ ଛାଣିକି ଆଚାର ତିଆରି କରିବେ। ଏବେ ଆମେ ଆଚାର ମସଲା ଦେଇଦେବା। ଦେଖନ୍ତୁ, ମୁଁ ଏମିତି ହିଁ ପାଉଡ଼ର କରିଛି, ପୁରା ପତଳା ପାଉଡ଼ର ନୁହେଁ କିମ୍ବା ଅତି ଖଦଡ଼ା ବି ନୁହେଁ, ମିଡ଼ିୟମ୍ ରଖିଥିଲି। ଏମିତି ହିଁ ଆଚାର ପାଉଡ଼ର ହେଲେ ବେଶୀ ଭଲ ଲାଗେ ଖାଇବା ପାଇଁ। ମୁଁ ଏଠି ଅଧା ମସଲା ପାଉଡ଼ର ଦେଇଛି, ଆଉ ଅଧା ରଖିଛି, ପରେ ଦେବି। ଏବେ ଚାଲନ୍ତୁ ସୋରିଷ ତେଲକୁ ଭଲ ଭାବରେ ଗରମ କରିଦେବା। ମୁଁ ପୁରା ଫୁଟେଇ ନେଇଛି ତେଲକୁ। 250 ଗ୍ରାମ ହେବ ମୁଁ ତେଲ ଦେଇଛି, ବେଶୀ ତେଲ ଦେଇନାହିଁ, କାହିଁକିନା ଏଇଟା ମିଠା ଆଚାର, ତା ସାଥିରେ ପୁଣି ପାଗ ହେଇଛି ଗୁଡ଼ରେ, ବେଶୀ ତେଲ ଜମା ବି ଦରକାର ହେବ ନାହିଁ। ଅଧା ମସଲା ପାଉଡ଼ର ଆମେ ଆଗରୁ ଦେଇଥିଲେ, ଆଉ ଅଧା ମସଲା ପାଉଡ଼ର ରଖିଦେଇଥିଲେ। ଏବେ ଆମେ ସେଇ ମସଲା ପାଉଡ଼ରକୁ ଦେଇଦେବା, ଏଇଟା ଲାଷ୍ଟ ଟାଇମ୍। ଆଉ ଏଥିରେ ହେଙ୍ଗୁ ବି ଦେଇଦେବା, ଆଉ ଯେଉଁ ସୋରିଷ ତେଲକୁ ଗରମ କରିଥିଲେ ସେ ଗରମ ତେଲ ବି ଦେଇଦେବା। ସବୁ ଦେଇକି ପୁରା ଭଲ ଭାବରେ ଗୋଳେଇ ନେଇ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଥିବା ଏଇ ସମୟରେ। ତାପରେ ଆମେ ବନ୍ଦ କରିବା, ଟିକେ ଗୋଳେଇ ନେବା, ତାପରେ ବନ୍ଦ କରିବା। ଏବେ ମୋର ସବୁ ସାଙ୍ଗମାନଙ୍କ ପାଇଁ କୋଳି ଆଚାର ପୁରା ରେଡ଼ି ହେଇଗଲା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ସେଥିପାଇଁ ତ ଭଲ ଭଲ କମେଣ୍ଟସ୍ ବି ଆସୁଛି। ତଥାପି ମୁଁ ଯେହେତୁ ନୂଆ କରୁଛି, ମୁଁ ନିଜେ ବି ଏତେ ସାଟିସ୍ଫାଏ ନୁହେଁ ଭିଡ଼ିଓରେ, କାହିଁକିନା ମୋତେ ଭଲ ଭାବରେ ଏଡ଼ିଟିଂ ବି ଆସୁନାହିଁ। ତେଣୁ ମୁଁ ଟ୍ରାଏ କରୁଛି ଆଗକୁ ଆଗକୁ ଭଲ କରିବା ପାଇଁ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ମୋତେ ସହଯୋଗ କରନ୍ତୁ ଆଗକୁ ଯିବା ପାଇଁ।